ମାନେଶ୍ୱର ବ୍ଲକ ବିଜୁ ମହିଳା ଜନତା ଦଳର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ସଭାନେତ୍ରୀ ବୀଣାପାଣି ବେହେରାଙ୍କ ସଭାପତିତ୍ୱରେ ମାନେଶ୍ୱର ବ୍ଲକ ଜୋନ୍ 1 ଓ ଜୋନ୍ 2କୁ ନେଇ ଦୁଇଟି ପର୍ଯ୍ୟାୟକ୍ରମେ ବୈଠକ ଅନୁଷ୍ଠିତ ହୋଇଥିଲା। ଶେଷତଳଠାରେ ଅନୁଷ୍ଠିତ ଜୋନ୍ 1ର ବୈଠକରେ ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କିରଣ ଜୟପୁରିଆ ଓ ତବଲା ସରପଞ୍ଚ କାହ୍ନା ବିନେତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବିଜୁ ଜନତା ଦଳର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ବିଷୟରେ ଆଲୋଚନା ହୋଇଥିଲା। ସେହିପରି ଜୋନ୍ 2ର ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ଗୀତାଞ୍ଜଳି ପାଣ୍ଡେ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁରରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।